କନ୍ଧମାଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀକୁ ମିଳୁନି ଆମ୍ବୁଲାନ୍ସ, ହେଲେ ଆମ୍ବୁଲାନ୍ସରେ ଆଳୁ ବୁହା ହେଉଛି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରରେ ଏକ ଆମ୍ବୁଲାନ୍ସରେ ରୋଗୀ ବଦଳରେ ଆଳୁ, ପିଆଜ ଏବଂ ଅଣ୍ଡା ବୁହା ହେଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକ ଦେହ ଖରାପ ହେଲେ ଆମ୍ବୁଲାନ୍ସ ନ ପାଇ ଅଧା ରାସ୍ତାରେ କିଏ ପ୍ରସବ କରୁଛି ତ ଆଉ କାହାର ଜୀବନ ଯାଉଛି। ହେଲେ କିଛି ଦାୟିତ୍ୱହୀନ କର୍ମଚାରୀମାନେ ଏଭଳି କାମ କରିବା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଯେଉଁମାନେ ଏଭଳି ଆମ୍ବୁଲାନ୍ସକୁ ନିଜର କାମରେ ଲଗାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ। ହେଲେ ଆମ୍ବୁଲାନ୍ସର ସଠିକ୍ ତଥ୍ୟ ମିଳୁନି। ତଦନ୍ତ କଲେ ସତ୍ୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।